ଗ୍ରାମ ସଭା ଉପରେ ଆରୋପ କରୁଛନ୍ତି କି ଫର୍ଜି ଗ୍ରାମ ସଭା ହେଇଥିଲା, ଯେଉଁ ଆଠଟା ଗ୍ରାମ ସଭା, ଏଇଟା ଗୋଟେ ଦିନ ଆଠଟା ଗ୍ରାମ ସଭା ହେଇଛି। ଯେଉଁ ଲୋକମାନେ କହୁଛନ୍ତି ଆମ ବିନା ଏଗ୍ରିମେଣ୍ଟରେ, ଆମ ବିନା ଇଚ୍ଛାଣିରେ ଆଙ୍କେ ଜବରଦସ୍ତି ଗ୍ରାମ ସଭା କରୁଛନ୍ତି। ଦ୍ୱିତୀୟ ଜିନିଷ, ଏଇଟା ଫରେଷ୍ଟ ରାଇଟ୍ ଆକ୍ଟ ଅନ୍ତର୍ଗତରେ, ଜଙ୍ଗଲ ଅଧିକାର ଅନ୍ତର୍ଗତରେ ସମସ୍ତଙ୍କୁ ତାଙ୍କ ପଟ୍ଟା ମିଳିବା କଥା, individual forest right and community forest right। 3 ବର୍ଷର ପେଣ୍ଡିଂ ଅଛି, ସେ ପଟ୍ଟା ଏପର୍ଯ୍ୟନ୍ତ ଦିଆଯାଉନି। ଯେତେବେଳେ କଲେକ୍ଟର ପଟ୍ଟା ମାଗିବେ, ଫରେଷ୍ଟ ରାଇଟ୍ ଆକ୍ଟରେ ଯଦି ଆପଣ ପଟ୍ଟା ଦେଲେ ପଟ୍ଟା ଦେଖେଇବେ, ନହେଲେ ଆଦିବାସୀ ଯେଉଁ ଶହେ ଶହେ ବର୍ଷ ଏଇଠି ରହିଛନ୍ତି, ତାଙ୍କେ ପଟ୍ଟା କେଉଁଠୁ ଦେଖେଇବେ? ଦ୍ୱିତୀୟ ଜିନିଷ ରହିଲା କି ପୁଲିସ ଠିକ୍ ଅଛି, ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କୁ ଗିରଫ କରନ୍ତୁ, ବଟ୍ ବହୁତ ନିରୀହ ଲୋକ ଅଛନ୍ତି ଯେଉଁକୁ ଜବରଦସ୍ତି ଆରେଷ୍ଟ କରିକିନା ଉଠେଇ ନେଇ ଯାଉଛନ୍ତି, ଆରୋପ ଅଛି। ତାପରେ ମେନ୍ ମୁଦ୍ଦା ଇଏ ରହିଲା କି ଆପଣ ଗୋଟେ ଗ୍ରାମ ସଭା, ଗୋଟେ କୋର୍ଟ ମନିଟର ଆଉଥରେ କରନ୍ତୁ। ଯାହାର ପଟ୍ଟା ନାହିଁ, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଅନ୍ତର୍ଗତ ସବୁ ଗାଁ ବାଲାର ଆପଣ ପଟ୍ଟା କେମିତି ଯୋଗାଡ଼ କରିପାରିବେ ତା ବ୍ୟବସ୍ଥା କରନ୍ତୁ। ଆଣ୍ଡ ଇମିଡ଼ିଏଟଲି ଯାହା ବି ପୁଲିସ କେସ୍ ଅଛି, ଫଲ୍ସ ପୁଲିସ କେସ୍ ଅଛି, ତାକୁ ୱିଡ୍ର କରନ୍ତୁ। ଟେବୁଲ୍ ପ୍ୟାନେଲ୍ ଡିସ୍କସନ୍ କରିବା ପାଇଁ ଆପଣ କେମିତି ଗୋଟେ ପୁରା ଗାଁ ଗାଁକୁ କେମିତି ଉଠେଇ ନେଇଯିବେ? 3000 ଲୋକ ଏଇଠି ଜଗୁଛନ୍ତି ଡେଲି କି ତାଙ୍କ ପାହାଡ଼, ତାଙ୍କ ଡଙ୍ଗର, ତାଙ୍କ ତିଜି ମାଲି, ତାଙ୍କ ତିଜି ରାଜା, ତାଙ୍କୁ ବଞ୍ଚିବା ପାଇଁ ବୋଲି। ଏଇଟା ଜୋର ଜବରଦସ୍ତି ତ ହେଇପାରିବନି। ଏଇଟା ସମ୍ବିଧାନ ବି ଗୋଟେ ଜିନିଷ ଅଛି। ସମ୍ବିଧାନ ଅନ୍ତର୍ଗତରେ ଆମେ ଯାହା ଯାହା ପଦକ୍ଷେପ ନେବେ ଆମେ ତାକୁ ଗ୍ରହଣ କରିବୁ, ମାତ୍ର ଏମିତି ଜୋର ଜବରଦସ୍ତି କରିକିନା ଦାଦାଗିରି ରାୟଗଡ଼ା ଜିଲ୍ଲାରେ ଚଳିବନି। ଏତେ ପର୍ଯ୍ୟନ୍ତ ସପ୍ତଗିରି ଉର୍ଲାକା MP ଅଛନ୍ତି, ଆପସ ସରକାର MLA ଅଛନ୍ତି, ଆମେ ଆମ ଆଦିବାସୀମାନଙ୍କ ପାଇଁ ଲଢ଼େଇ ଜାରି ରଖିବୁ।
ଆଉ ଗୋଟେ ବର୍ତ୍ତମାନ ଯେଉଁ ପୋଲିସ।